ବିଜେଡି ଦଖଲରେ 89% ଆସନ। ଦ୍ୱିତୀୟ ଦିନ ସୁଦ୍ଧା 518 ଆସନରେ ବିଜେଡି ପ୍ରାର୍ଥୀ ବିଜୟୀ। ବିଜେପିକୁ 31, କଂଗ୍ରେସକୁ 29 ଆସନ। 7 ସିଟ୍ରେ ବିଜୟୀ ହୋଇଛନ୍ତି ସ୍ୱାଧୀନ ଓ ଅନ୍ୟ ଦଳ। ଗଞ୍ଜାମ, ଗଜପତି, କନ୍ଧମାଳରେ ଜିଲ୍ଲା ପରିଷଦ ଗଢ଼ିବ ବିଜେଡି। ଦ୍ୱିତୀୟ ଦିନ ଗଣତି ସୁଦ୍ଧା ଗଞ୍ଜାମରେ ସହଜ ସ୍ଥିତିରେ ଶାସକ ଦଳ। ଗଜପତିର 7ଟିରେ ବିଜେଡି ବିଜୟୀ, 3ରେ ଆଗୁଆ। କନ୍ଧମାଳର 13 ଜିଲ୍ଲା ପରିଷଦ ଜୋନ୍କୁ କବ୍ଜା କରିଛି ବିଜେଡି। ତୃତୀୟ ଦିନରେ ଗଣତି, 231 ଜିଲ୍ଲା ପରିଷଦ ଜୋନ୍ର ଆସିବ ରେଜଲ୍ଟ। ପ୍ରଥମ ଓ ଦ୍ୱିତୀୟ ଦିନରେ ବାଜିମାତ କରିଛି ବିଜେଡି। ଆଜି ସ୍ପଷ୍ଟ ହେବ କେଉଁ ଜିଲ୍ଲାରେ କିଏ ଦଖଲ କରିବ ଅଧ୍ୟକ୍ଷ ପଦ। ଆଜି ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ। ପ୍ରାୟ 2 ବର୍ଷ ପରେ ସ୍କୁଲକୁ ଯିବେ ଛୋଟ ପିଲା। ପ୍ରଥମ ସପ୍ତାହରେ ହେବନି ପାଠପଢ଼ା, କେବଳ ହେବ ଆକ୍ଟିଭିଟି। ସ୍କୁଲ ଯାଇନଥିବା ପିଲାଙ୍କ ପାଇଁ ଆସିବ ସ୍ୱତନ୍ତ୍ର ବହି। ୟୁକ୍ରେନ୍ ସଙ୍କଟ ନେଇ ବେଲାରୁଷ ସୀମାରେ ଆଜି ଉଭୟ ଦେଶ ଭିତରେ ଆଲୋଚନା। ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଲା ଇସ୍ରାଏଲ। ରୁଷର 4500 ସୈନିକଙ୍କ ମୃତ୍ୟୁ ହୋଇଥିବା ୟୁକ୍ରେନ୍ର ଦାବି। ସେପଟେ ପୁଣି ଜରୁରୀ ବୈଠକ ଡାକିଲା ମିଳିତ ଜାତିସଂଘ ସୁରକ୍ଷା ପରିଷଦ। ଏବଂ ଅପରେସନ ଗଙ୍ଗା ମାଧ୍ୟମରେ ଦେଶକୁ ଫେରୁଛନ୍ତି ଭାରତୀୟ। ଆଉ 249 ଛାତ୍ରଛାତ୍ରୀଙ୍କୁ ନେଇ ଦିଲ୍ଲୀ ପହଞ୍ଚିଲା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ବର୍ତ୍ତମାନ ସୁଦ୍ଧା ଭାରତ ଫେରିଲେଣି 1100ରୁ ଅଧିକ ଭାରତୀୟ।